ନକଲି ରାଜା ଅସଲି ଚୋର। ନକଲି ରାଜା ରାଜମହଲର ସମ୍ପତ୍ତିକୁ ଧୀରେ ଧୀରେ ନିଜ ଲୋକମାନଙ୍କ ପାଖକୁ ପହଞ୍ଚେଇ ଚାଲିଥିଲା। ଏମିତି କରୁଥିବାର ଗୁପ୍ତଚର ତାଙ୍କୁ ଦେଖିନେଲା ଆଉ ଶେଷରେ ସେ ରାଜା ଧରା ହେଲା। ତେବେ ଆସନ୍ତୁ ଜାଣିବା ସେ ରାଜା କିଏ ଥିଲା ଆଉ ସେ ରାଜମହଲର ସବୁ ସମ୍ପତ୍ତିକୁ ନେଇ କାହାକୁ ଦଉଥିଲା। ଆସନ୍ତୁ ଏବେ ଏ କାହାଣୀକୁ ଜାଣିବା। ଜୈସଲମେର ନଗରର ରାଜା ଶମଶେର ସିଂ ଜଣେ ସଚ୍ଚୋଟ ରାଜା ଥିଲେ। ସେ ନିଜ ନଗରୀର ପ୍ରତ୍ୟେକ ଲୋକଙ୍କ ପାଇଁ ସଦାସର୍ବଦା ତତ୍ପର ରହୁଥିଲେ। ତାଙ୍କ ରାଜ୍ୟରେ ଜନତା ସୁଖ ଓ ସମୃଦ୍ଧିରେ ଜୀବନଯାପନ କରୁଥିଲେ। ରାଜାଙ୍କର ପାଞ୍ଚଟି ସନ୍ତାନ ଥିଲେ ଆଉ 5 ଜଣ ନିଜର ଶିକ୍ଷା ସମାପ୍ତ କରିବା ପାଇଁ ଗୁରୁକୁଳ ଆଶ୍ରମକୁ ଯାଇଥିଲେ। ଗୋଟିଏ ଦିନ ମହାରାଜାଙ୍କର ଦେହ ଭୀଷଣ ଖରାପ ହେଲା।
ମହାରାଜ, ଆପଣ ଆପଣଙ୍କ ପୁଅମାନଙ୍କୁ ପୁଣି ଥରେ ରାଜମହଲ ଡାକି ନିଅନ୍ତୁ।
ମନ୍ତ୍ରୀ, ଏପର୍ଯ୍ୟନ୍ତ ସେମାନଙ୍କର ଶିକ୍ଷା ତ ପୂରଣ ହୋଇପାରି ନାହିଁ, ଆଉ ମୁଁ ତାଙ୍କ ବିଦ୍ୟାରେ ବାଧା ଦେବାକୁ ଚାହେଁ ନାହିଁ।
ହଁ ମହାରାଜ, ଆପଣ ପୁରାପୁରି ଠିକ କହୁଛନ୍ତି। କିନ୍ତୁ ଆପଣଙ୍କ ଦେହ ତ ଧୀରେ ଧୀରେ ଖରାପ ହେଇ ଚାଲିଛି, ଆଉ ସେଥିପାଇଁ ମହାରାଜ ମତେ ଏ ନଗରର ଚିନ୍ତା ଘାରି ରହିଛି।
ମନ୍ତ୍ରୀ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଜଲ୍ଦି ଠିକ ହେଇଯିବି। ଏମିତି କିଛି ଦିନ ବିତିଗଲା, କିନ୍ତୁ ରାଜାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ସୁଧାର ଆସିଲା ନାହିଁ। ଏ ବିଷୟରେ ଚର୍ଚ୍ଚା ପ୍ରଜାମାନଙ୍କ ମଧ୍ୟରେ ହେଲା ଆଉ ଗୁପ୍ତଚର ଆସି ଏ କଥା ମହାରାଣୀଙ୍କୁ କହିଲା। ମହାରାଣୀ ପ୍ରଜାଙ୍କ କଥାରେ ବିଚାର କଲେ ଆଉ ଆସି ମହାରାଜାଙ୍କୁ କହିଲେ,
ମହାରାଜ, ଏପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସୁଧାର ହେଇନାହିଁ, ଆଉ ସେ କଥାକୁ ନେଇକି ପ୍ରଜାମାନଙ୍କ ମଧ୍ୟରେ ଚିନ୍ତା ଘାରି ରହିଛି। ସେଥିପାଇଁ ଆପଣ ଆପଣଙ୍କ ପୁଅମାନଙ୍କୁ ଡକେଇ ପଠାନ୍ତୁ।
ମହାରାଣୀ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଜଲ୍ଦି ଠିକ ହେଇଯିବି।
ମହାରାଜ, ଆପଣ ଆପଣଙ୍କ ପୁଅମାନଙ୍କୁ ଡକେଇ ପଠେଇକି ରାଜକାର୍ଯ୍ୟ ଓ ଶାସନ ବିଷୟରେ ଶିକ୍ଷା ଦେଇଥିଲେ ଆପଣଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ବହୁତ ଭଲ ହେଇଥାନ୍ତା।
ମୁଁ ମୋ ପୁଅମାନଙ୍କ ଶିକ୍ଷାକୁ ଅଧା ଖଣ୍ଡିଆ ରଖିବାକୁ ଚାହେଁନି, ଆଉ ସେ ପର୍ଯ୍ୟନ୍ତ ମୋତେ କିଛି ବି ହବ ନାହିଁ। ଆପଣ ମହାରାଣୀ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ତାପରେ କିଛି ଦିନ ପରେ ମହାରାଜାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲା ଆଉ ମହାରାଜ ପୁଣି ଥରେ ରାଜ୍ୟଭାର ସମ୍ଭାଳିବାକୁ ଲାଗିଲେ। ଗୋଟିଏ ଦିନ ଏମିତି ମହାରାଜଙ୍କୁ ଜଙ୍ଗଲରେ ଶିକାର କରିବାକୁ ବହୁତ ମନ ହେଲା। ତେଣୁ ସେ ନିଜ ସୈନିକମାନଙ୍କ ସହିତ ଜଙ୍ଗଲ ପରିଭ୍ରମଣରେ ବାହାରି ପଡ଼ିଲେ। ମନ୍ତ୍ରୀ, ଆପଣ ପ୍ରଜାମାନଙ୍କର ଧ୍ୟାନ ରଖିଥିବେ। ମୁଁ କିଛି ଦିନ ମଧ୍ୟରେ ମୋ କାମ ସମାପନ କରି ପୁଣି ଫେରି ଆସିବି।
ଠିକ ଅଛି ମହାରାଜ, ଯେମିତି ଆପଣଙ୍କର ଇଚ୍ଛା।
ମହାରାଜଙ୍କୁ ନିଜ ସୈନିକମାନଙ୍କ ସହିତ ଜଙ୍ଗଲରେ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ସୈନିକମାନେ ସେ ଜଙ୍ଗଲ ମଧ୍ୟରେ ହିଁ ମହାରାଜାଙ୍କର ରାତ୍ରିଯାପନ କରିବା ପାଇଁ ଟେଣ୍ଟ ବାନ୍ଧିକି ତାଙ୍କୁ ଜଗି ରହିଲେ। ସେ ଜଙ୍ଗଲରେ ଚୋରମାନଙ୍କର ଗୋଟିଏ ଗ୍ୟାଙ୍ଗ ରହୁଥିଲା। ସେମାନେ ମହାରାଜ ଓ ଅନ୍ୟ ସୈନିକମାନଙ୍କୁ ଲୁଚି ଲୁଚି ଦେଖୁଥିଲେ। ସେତେବେଳେ ଜଣେ ଚୋର ମହାରାଜଙ୍କ ପାଖକୁ ଆସିଲା।
ମହାରାଜ, ମୁଁ ଏ ଜଙ୍ଗଲର ନିବାସୀ। ଆପଣଙ୍କର ଯଦି କୌଣସି ଜିନିଷ ପ୍ରତି ଆବଶ୍ୟକତା ରହିବ, ତାହେଲେ ମୋତେ ନିଶ୍ଚିତ ଡକେଇ ପଠେଇବେ। ମୁଁ ଆପଣଙ୍କ ସହାୟତା ଲାଗି ତୁରନ୍ତ ହାଜର ହେଇଯିବି।
ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ମୋ ସହିତ ମୋ ସୈନିକମାନେ ଅଛନ୍ତି।
ମହାରାଜ, ସେମାନେ ଆପଣଙ୍କର ସୈନିକ ହେଇପାରନ୍ତି, କିନ୍ତୁ ଏ ଜଙ୍ଗଲ ବିଷୟରେ ସେମାନଙ୍କୁ କିଛି ବି ଜଣା ନାହିଁ। ମୁଁ ଏ ଜଙ୍ଗଲର ନିବାସୀ, ସେଥିପାଇଁ ମୋତେ ଏ ଜଙ୍ଗଲ ବିଷୟରେ ସବୁକିଛି ଜଣାଅଛି, ଆଉ ସେଥିପାଇଁ ମୁଁ ଆପଣଙ୍କ ସହାୟତା ଲାଗି ଆପଣଙ୍କୁ ଏ ସନ୍ଦେଶ ପହଞ୍ଚେଇବାକୁ ଆସିଛି। ଆଉ ଯଦି ଆପଣଙ୍କର କିଛି ସହାୟତା ଦରକାର ନାହିଁ, ତାହେଲେ କିଛି କଥା ନାହିଁ।
ତୁମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋ ସହାୟତା ପାଇଁ ବିଚାର କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଶ୍ୟାମୁ ଏମିତି ମହାରାଜଙ୍କର ପୁରା ସୈନ୍ୟବାହିନୀର ନିରୀକ୍ଷଣ କରିବା ପରେ ଏ ବିଷୟରେ ଯାଇକି ନିଜ ଗ୍ୟାଙ୍ଗମାନଙ୍କୁ କହିଲା ଆଉ ସେମାନଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବରୀର କଥା କହିଲା, ଯାହାକୁ ଶୁଣିକି କି ସମସ୍ତେ ବହୁତ ଖୁସି ହେଇଗଲେ। ଆରେ ଭାଇ, ତୁ ସେଠି ତ ଚୋରି ଇରାଦାରେ ଯାଇଥିଲୁ, ତୁ ସେଠୁ କଣ ନେଇକି ଆଇଲୁ? ଶୀଘ୍ର କହରେ। ଆରେ ସେଠି ଏତେ ବଡ଼ ମହାରାଜଙ୍କର ସୈନ୍ୟବାହିନୀ ଅଛି, ସେଠୁ କଣ ସହଜରେ ଚୋରି କରିହବ? କିନ୍ତୁ ଗୋଟେ ବହୁତ ବଡ଼ ଖୁସି ଖବରର କଥା ଅଛି, ସେ କଥା ମୁଁ କହୁଛି, ମନ ଧ୍ୟାନ ଦେଇକି ଶୁଣ।
ଆରେ ହଁ, ଠିକ ଅଛି, ଜଲ୍ଦି ଶୁଣା।
ଆରେ ମହାରାଜଙ୍କର ମୁହଁଟା ନା ବିଲକୁଲ ଆମ ସାଥୀ ଛଗନ ସହିତ ମିଶୁଛି। ମୁଁ ଭାବୁଛି ଏହାର ଭରପୁର ଫାଇଦା ଉଠାଯିବା ଉଚିତ।
ଆରେ ବାহ, ଏ ତ ବିଲକୁଲ ବଢିଆ ମଜାଦାର କଥା କହିଲୁ ତୁ। ତାହେଲେ ଡେରି କାହିଁକି, ଆମେ କାଲିଠୁ ହିଁ ଆମ କାମରେ ଲାଗିଯିବା।
ଆଉ କିନ୍ତୁ ଭାଇ, କାଲି ଆମକୁ କଣ କରିବାର ଅଛି?
ଆରେ କିଛି ନାହିଁ ମ, ସେ ରାଜାକୁ ଧରିକି ଆମ ପାଖରେ ବନ୍ଦୀ କରିବାର ଅଛି, ଆଉ ତାଙ୍କ ବଦଳରେ ତତେ ସେ ରାଜ୍ୟକୁ ରାଜା କରିକି ପଠେଇଦବା, ଆଉ ତାପରେ ସେ ରାଜାଙ୍କର ସବୁ ସମ୍ପତ୍ତି ଆମର ହେଇଯିବ, ଆଉ ଆମକୁ ଚୋରି କରିବାକୁ ଆବଶ୍ୟକତା ପଡ଼ିବ ନାହିଁ।
ଆରେ ବାহ, କି ତରକିବ ଭାବିଛୁ କିରେ ତୁ ସାଥୀ? ଆରେ ଏଇଟା ତ ବହୁତ ବଡ ମଜାଦାର କଥା। ଆଉ କାଲି ଭାଇର କହିଥିବା କଥା ଅନୁସାରେ ତା ପରଦିନ ଯେତେବେଳେ ମହାରାଜ ଶିକାର କରିବାକୁ ବାହାରିଲେ, ସେତେବେଳେ କାଲି ନିଜ ସାଙ୍ଗମାନଙ୍କ ସହିତ ତାଙ୍କ ପଛେ ପଛେ ବାହାରିଗଲା ଆଉ ସୈନିକମାନଙ୍କୁ ଭଣ୍ଡେଇ ଫୁସୁଳେଇ ସେମାନଙ୍କର ଧ୍ୟାନକୁ ଅନ୍ୟ ଆଡ଼େ ନେଇଗଲା। ଆଉ ସେମାନେ ମହାରାଜକୁ ଛଗନ ସହିତ ଅଦଳ ବଦଳ କରିଦେଲେ। ତାପରେ ପରେ ସେମାନଙ୍କୁ ମହାରାଜଙ୍କୁ ବନ୍ଦୀ କରି ଗୋଟିଏ ଗୁମ୍ଫାରେ ପକେଇଦେଲେ। ଆଉ ସେପଟେ ଛଗନ କିଛି ଦିନ ଶିକାର କରି ରାଜମହଲକୁ ଯାଇ ପହଞ୍ଚିଗଲା। ସେଠାରେ ପହଞ୍ଚି ସାରିବା ପରେ ଛଗନ ରାଜମହଲକୁ ଦେଖିବା ପରେ ତାର ଖୁସିର ଠିକଣା ରହିଲା ନାହିଁ। ଆଉ ପରେ କିଛି ଅଦ୍ଭୁତ ବ୍ୟବହାର କରିବାକୁ ଲାଗିଲା। ତାର ଏପରି ବ୍ୟବହାର ଦେଖି ମହାରାଣୀ,
ମହାରାଜ, ଆପଣଙ୍କର କ'ଣ ହେଇଛି? ଆପଣଙ୍କର ବ୍ୟବହାର ପୁରାପୁରି ବଦଳି ଯାଇଛି।
ଶିକାର କରୁଥିବା ସମୟରେ ଜଙ୍ଗଲୀ ଜୀବଜନ୍ତୁମାନଙ୍କର ବ୍ୟବହାରରେ ମୋ ମସ୍ତିଷ୍କ ଉପରେ ପୁରାପୁରି ପ୍ରଭାବ ପକେଇଛି, ଆଉ ସେଥିପାଇଁ ମୋର ମସ୍ତିଷ୍କ ଠିକ୍ ଦିଶାରେ କାମ କରୁନାହିଁ। କିନ୍ତୁ ଆଉ କିଛି ଦିନର କଥା, ମୋ ମସ୍ତିଷ୍କ ପୁରାପୁରି ଠିକ୍ ହେଇଯିବ। ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଣୀ।
ଠିକ୍ ଅଛି ମହାରାଜ।
ତା ପରଦିନ ମହାରାଜ ରାଜ୍ୟଭାର ସମ୍ଭାଳିବା ପାଇଁ ସିଂହାସନରେ ଯାଇ ପହଞ୍ଚିଲେ। କିନ୍ତୁ ସେ ଯଦି ଅସଲି ମହାରାଜ ହୋଇଥାନ୍ତେ, ତାହେଲେ ତାଙ୍କୁ ରାଜପାଠ ଓ ଶାସନ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଥାଆନ୍ତା। କିନ୍ତୁ ଅସଲରେ ସେ ତ ଗୋଟେ ଚୋର ଥିଲା, ତେଣୁ ତାର ବ୍ୟବହାର ମଧ୍ୟ ସେମିତି ଅଦ୍ଭୁତ ଥିଲା। ଏସବୁକୁ ଦେଖି ମନ୍ତ୍ରୀ ମହୋଦୟ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ମହାରାଜଙ୍କ ପାଖକୁ ଯାଇ ତାଙ୍କ କାନରେ କହିଲେ,
ମହାରାଜ, ଆପଣ ଏସବୁ କ'ଣ କହୁଛନ୍ତି? ଏ ଦରବାରରେ ଉପସ୍ଥିତ ସମସ୍ତ ଲୋକ ଆପଣଙ୍କ ଉପରେ ହସୁଛନ୍ତି।
ମନ୍ତ୍ରୀ, ମୋର ସ୍ୱାସ୍ଥ୍ୟାବସ୍ଥା କିଛି ଠିକ୍ ଲାଗୁନାହିଁ। ଶିକାର କରୁଥିବା ସମୟରେ ଜଙ୍ଗଲୀ ଜୀବଜନ୍ତୁମାନେ ମୋ ଉପରେ ଆକ୍ରମଣ କଲେ, ଆଉ ସେଥିପାଇଁ ମୋର ମସ୍ତିଷ୍କ କାମ କରୁନାହିଁ। ମୁଁ ଏ ସଭା କାର୍ଯ୍ୟର କୌଣସି ପ୍ରକାର ନିର୍ଣ୍ଣୟ ନେଇପାରିବି ନାହିଁ। ମୁଁ ନିଜ କକ୍ଷକୁ ଯାଉଛି ବିଶ୍ରାମ କରିବା ପାଇଁ।
ଠିକ ଅଛି ମହାରାଜ, ଯେମିତି ଆପଣଙ୍କର ଇଚ୍ଛା।
ଆରେ ଭାଇ, ଏ ଜଲ୍ଦି ଏଇଠୁ ବାହାରିକି ପଳାରେ, ନହେଲେ ଏମାନେ ତୋର ଅସଲିୟତ ଜାଣିଯିବେ ଆଉ ମତେ ଏମାନେ ପିଟି ପିଟି ମାରିଦେବେ। ଛଗନ ନିଜ କକ୍ଷକୁ ଚାଲିଗଲା ଆଉ ସେଠାରେ ବିଶ୍ରାମ ନେଲା। ଏହାପରେ ସେ ନିଜ ସାଥୀମାନଙ୍କ ସହିତ ଭେଟ ହେବା କଥା ଚିନ୍ତା କରିଲା। ତାପରେ ସେ ସୈନ୍ୟ ସାମନ୍ତ ନେଇ ପୁଣି ଥରେ ସେ ଜଙ୍ଗଲରେ ଯାଇ ପହଞ୍ଚିଲା। ସମୟ ବାହାର କରି ନିଜ ସାଥୀମାନଙ୍କ ସହିତ ଯାଇ ଭେଟ ହେଲା ଆଉ ସେ ସେଠାକୁ ଯାଇ ସବୁ କଥା ନିଜ ସାଥୀମାନଙ୍କୁ କହିଲା, ଯାହାଦ୍ୱାରା କି ତାଙ୍କ ସାଥୀମାନେ କହିଲେ, ଆରେ ଛଗନ, ତୁ ଏତେ କଥା ଚିନ୍ତା କର ନାହିଁ। ଆରେ ଏ ବିଷୟରେ କେହି କିଛି ବି ଜାଣିପାରିବେ ନାହିଁ। ଆଉ ସେମିତିରେ ବି ଆଜି ନହେଲେ କାଲି ଆମମାନେ ସମସ୍ତେ ମରିବା। ତାଠାରୁ ଭଲ ତୁ କାହାର କାମରେ ଆସିଯିବୁ ନା।
ଆରେ ଛଗନ, ତୁ ଏତେ ବ୍ୟସ୍ତ ହନା ରେ। ଖାଲି ଯାହା ସମୟ ସୁଯୋଗ ଦେଖି ରାଜମହଲର ସବୁ ଧନ ସମ୍ପତ୍ତିକୁ ଆମ ପାଖକୁ ଧୀରେ ଧୀରେ ପହଞ୍ଚେଇ ଦଉଥିବୁ, ହେଲା? ଆମେ ଏ ଜଙ୍ଗଲର ଆଖପାଖରେ ହିଁ ରହୁଥିବୁ। ଆଉ ତାପରେ ରାଜମହଲର ସବୁ ଭଣ୍ଡାର ଯେମିତି ଆମକୁ ମିଳିଯିବ, ଆମେ ଏଠାରୁ ଚୁପଚାପ ଖସିଯିବା।
ଆରେ ଠିକ ଅଛି ରେ ଭାଇ, ମୁଁ ଏସବୁ କରିବା ପାଇଁ ପ୍ରସ୍ତୁତ ଅଛି। କାଲିର କହିବା ଅନୁସାରେ ଛଗନ ପୁଣି ଥରେ ରାଜମହଲ ଚାଲିଗଲା ଆଉ ରାତିରେ ସମୟ ସୁଯୋଗ ଦେଖି ରାଜ୍ୟର ରାଜଭଣ୍ଡାରରୁ ଧନ ସମ୍ପତ୍ତିକୁ ସବୁ ଚୋରି କରିକି ଘୋଡ଼ାରେ ପକେଇ ସେଠାରୁ ଚାଲି ଯାଉଥିଲା। ଏମିତି ବହୁତ ଦିନ ପର୍ଯ୍ୟନ୍ତ ଚାଲି ରହିଲା। ଆଉ ରାତିରେ ସମୟ ବାହାର କରିକି ରାଜମହଲର ସବୁ ଭଣ୍ଡାରକୁ ଲୁଟି ନେଉଥିଲା ଆଉ ତାକୁ ଘୋଡ଼ା ଗାଡ଼ିରେ ଭର୍ତ୍ତି କରି ସେଠାରୁ ଚାଲି ଆସୁଥିଲା। ଏମିତି ବହୁତ ଦିନ ପର୍ଯ୍ୟନ୍ତ ଚାଲୁ ରହିଲା। ତାପରେ ଗୋଟିଏ ଦିନ ଏସବୁ ମନ୍ତ୍ରୀ ମହୋଦୟ ଦେଖିଦେଲେ ଆଉ ସିଧା ଯାଇ ମହାରାଣୀକୁ ଏସବୁ ବିଷୟରେ କହିଲେ।
ମହାରାଜ, ଆଜିକାଲି ଆପଣ ରାତିରେ ସବୁଦିନ କୁଆଡ଼େ ଯାଉଛନ୍ତି?
ଆମର ଜଣେ ଋଷିମୁନି ଅଛନ୍ତି, ଯିଏକି ଜଙ୍ଗଲରେ ରହୁଛନ୍ତି। ମୁଁ ସବୁଦିନ ରାତିରେ ତାଙ୍କୁ ଭେଟ ହବାକୁ ଯାଉଛି।
କିନ୍ତୁ ଏ ବିଷୟରେ ତ ଆପଣ ମୋତେ ଆଗରୁ କେବେ ବି କହିନାହାନ୍ତି। ଆଉ ସେମିତିରେ ବି ଆପଣ ଆଗରୁ କେବେ ସେମିତି ଯାଉନଥିଲେ।
ହଁ ମହାରାଣୀ, ଏ ବିଷୟରେ ମୁଁ ଆଗରୁ ମଧ୍ୟ ଜାଣିନଥିଲି, କିନ୍ତୁ ଯେବେ ମୁଁ ଶିକାର କରିବା ପାଇଁ ଯାଇଥିଲି ସେତେବେଳେ ମୋତେ ଏ ବିଷୟରେ ଜଣା ପଡ଼ିଲା ଆଉ ସେ ଚିନ୍ତାରେ ହିଁ ମୁଁ ସବୁବେଳେ ବୁଡ଼ି ରହୁଛି।
ଠିକ୍ ଅଛି ମହାରାଜ, କିନ୍ତୁ ଏ ବିଷୟରେ ମୋତେ କେବେ ଲୁଚେଇବାର ନଥିଲା। ଆଉ ସେଥିପାଇଁ ଆପଣ ଜମାରୁ ବି ଚିନ୍ତା କରନ୍ତୁନି।
ଏବେ ଛଗନ ମହାରାଣୀଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇ ନିଜକୁ ନିଜ ସୁରକ୍ଷିତ ମନେ କରୁଥିଲା। ତାପରେ କିଛି ଦିନ ପର୍ଯ୍ୟନ୍ତ ଏମିତି ହିଁ ଚାଲିଥିଲା। ଆଉ ଯେତେବେଳେ ରାଜମହଲର ରତ୍ନ ଭଣ୍ଡାର ସବୁ ଖାଲି ହେବାକୁ ବସିଲା, ସେତେବେଳେ ମନ୍ତ୍ରୀ ସେ ଭଣ୍ଡାର କକ୍ଷକୁ ଗଲେ ଆଉ ସେଠିକାର ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ଏବେ ସେ ଏ ବିଷୟର ଖବର ମହାରାଣୀଙ୍କୁ ଦେଲେ ଆଉ ସେତେବେଳେ ମହାରାଣୀ କହିଲେ,
ଏସବୁ ଆମ ରାଜ୍ୟରେ କ'ଣ କ'ଣ ଘଟି ଯାଉଛି? ପ୍ରଥମେ ପ୍ରଥମେ ତ ମହାରାଜଙ୍କ ସ୍ୱଭାବରେ ପରିବର୍ତ୍ତନ, ଆଉ ଏବେ ରତ୍ନଭଣ୍ଡାର ଖାଲି। ମନ୍ତ୍ରୀ, ଏ ବିଷୟରେ ପତା ଲଗାଅ।
ମହାରାଣୀ, ମୋତେ ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ ହଁ ମହାମନ୍ତ୍ରୀ, କୁହନ୍ତୁ।
ମହାରାଣୀ, ମୋତେ ତ ପୁରା ସନ୍ଦେହ ମହାରାଜାଙ୍କ ଉପରେ ହେଉଛି। ଯଦି ମୁଁ କିଛି ଭୁଲ କହିଥିବି ତାହେଲେ ମୁଁ ଆପଣଙ୍କ ଆଗରେ କ୍ଷମା ପ୍ରାର୍ଥନା କରୁଛି।
ସନ୍ଦେହ ଉପରେ ଯାଅ ନାହିଁ ମହାମନ୍ତ୍ରୀ, ସତ ଯୋଉଟା ତାକୁ ଖୋଜି ବାହାର କର। ମତେ ବି ମହାରାଜଙ୍କ ଉପରେ ସନ୍ଦେହ ହେବାକୁ ଲାଗିଲାଣି।
ଏବେ ମହାରାଣୀଙ୍କ ଆଦେଶ ଅନୁସାରେ ମହାମନ୍ତ୍ରୀ କିଛି ସୈନ୍ୟମାନଙ୍କ ସହିତ ରାଜାଙ୍କ ଗତିବିଧି ଉପରେ ନଜର ରଖିବାକୁ ଲାଗିଲେ। କିନ୍ତୁ ଯେମିତି ମହାରାଜ ରାତିରେ ବାହାରିଛନ୍ତି, ସେତେବେଳେ ସେ ମଧ୍ୟ ତାଙ୍କ ପଛେ ପଛେ ଗଲେ ଆଉ ତାଙ୍କୁ ଏ ସବୁ ଖେଳର ସତ୍ୟତା ଜଣା ପଡ଼ିଗଲା। ତାପରେ ମନ୍ତ୍ରୀ ତାକୁ ଧରି ପକେଇ ମହାରାଣୀଙ୍କ ଆଗରେ ପ୍ରସ୍ତୁତ କରାଇଲେ ଆଉ ତାର ସବୁ ସତ୍ୟତା ଜଣେଇଲେ। ମୋତେ କ୍ଷମା କରିଦିଅନ୍ତୁ ମହାରାଣୀ, ମୋତେ କିଛି ବି ଦରକାର ନାହିଁ। ମୋତେ ଦୟା କରିକି ଛାଡ଼ି ଦିଅନ୍ତୁ। ମୋ ବିନା ମୋ ପରିବାର ଭୋକ ଉପାସରେ ମରିଯିବେ।
ଏ ଅପରାଧୀକୁ କାଳକୋଠରୀରେ ଛାଡ଼ି ଦିଆଯାଉ, ଆଉ ଆ ସାଥୀମାନଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ, ଆଉ ଏହାର ସବୁ ସମ୍ପତ୍ତିକୁ ରାଜମହଲକୁ ପୁଣି ଫେରାଇ ଅଣାଯାଉ।
ଏବେ ଛଗନ ଆଉ ତା ସାଥୀମାନଙ୍କୁ ଦଣ୍ଡିତ କରାଗଲା। ତାପରେ ଜଙ୍ଗଲରୁ ମହାରାଜ ଆଉ ସବୁ ସମ୍ପତ୍ତିକୁ ପୁଣି ଥରେ ରାଜମହଲକୁ ଆଣାଗଲା। ତାପରେ ସମ୍ପୂର୍ଣ୍ଣ ରାଜ୍ୟ ଖୁସିରେ ଖୁସିରେ ରହିବାକୁ ଲାଗିଲା। ମହାରାଜଙ୍କର ପାଞ୍ଚ ପୁଅ ମଧ୍ୟ ସମ୍ପୂର୍ଣ୍ଣ ଶିକ୍ଷା ସମାପ୍ତ କରି ପୁଣି ଥରେ ରାଜମହଲକୁ ଫେରି ଆସିଲେ। ସେତେବେଳେ ବଡ଼ ପୁତ୍ରକୁ ରାଜସିଂହାସନ ଦେଇ ଦିଆଗଲା ଆଉ ରାଜମହଲରେ ସମସ୍ତେ ଖୁସିରେ ଖୁସିରେ ରହିବାକୁ ଲାଗିଲେ।